ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜିର ସବୁ ସକାଳୁ କାମ ସରିଗଲାଣି। ଆଉ ଆଜି ବି ତ ସୋମବାର, ସବୁ ବିନା ପିଆଜ ରୋଷେଇ ହେବ। ଆଉ ସକାଳୁ ଆଜି ବ୍ରେକଫାଷ୍ଟରେ କରିଦେଇଛି ଉପମା ଟିକେ, କାରଣ ଆଜି ଗ୍ୟାସ୍ ନାହିଁ ଆମର, ସରିଯାଇଛି। କାଲି ରାତିରୁ ବୁକିଂ ହେଇଛି, କିନ୍ତୁ ଗ୍ୟାସ୍ ଆସିପାରିନି। କାଲି ସଣ୍ଡେ ଯୋଗୁଁ, ଶନିବାର ଦିନ ବୁକିଂ କରିଥିଲି, ସଣ୍ଡେ ଯୋଗୁଁ ଆସିନି। ଆଜି କେତେବେଳେ ଆସିବ? ମୁଁ ଆଜି ଇଣ୍ଡକ୍ସନରେ ଟିକେ ଉପମା କରିଦେଲି ସକାଳୁ। ଆଜି ସମସ୍ତେ ଉପମା ଖାଇକି ଯାଇଛନ୍ତି, ଭେଜିଟେବୁଲ୍ ଉପମା ବିନା ପିଆଜ ରସୁଣ କରିଦେଇଛି। ଆଉ ସମସ୍ତେ ଖାଇକି ଗଲେଣି, ମୁଁ ବାକି ଅଛି ଏକା ଖାଇବାକୁ। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଫୁଲ୍ ୱାଚ୍ କରିବାକୁ କେବେ ଭୁଲିବେନି। ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏବେ ଭିଡ଼ିଓଟି ଷ୍ଟାର୍ଟ କରି ଦେଖିଦେବା। ଯିବା ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଲାଗିଲାଣି, ସମସ୍ତେ ଖାଇସାରିଲେଣି। ତାପରେ ଲଞ୍ଚରେ କ'ଣ କ'ଣ ହେଉଛି ଦେଖିବା। ଗ୍ୟାସ୍ ଆଜି କେତେବେଳକୁ ଆସୁଛି ନା ଇଣ୍ଡକ୍ସନରେ ଆଜି ରୋଷେଇ କରୁଛି ଦେଖିବା।
ଆଜି ତ ଇଣ୍ଡକ୍ସନରେ କରିଦେଇଛି ଉପମା। ଇଣ୍ଡକ୍ସନଟା କରିକିରି ସେଠି ଥୁଆ ହେଇଛି, କିନ୍ତୁ ଏଠି ଉପମା ଥୁଆ ହେଇଛି। ଆଜି ଗୋଟେ ବଢ଼ିଆ କରି ଭେଜିଟେବୁଲ୍ ଉପମା କରିଛି। ଆଉ ଖାଲି ଉପମା କରିଛି, ତରକାରୀ ପତ୍ର କିଛି କରିନି, କାହିଁକିନା ଆଜି ଗ୍ୟାସ୍ ଫ୍ୟାସ୍ ନାହିଁ। ଆଉ ଖାଲି ଉପମା ଟିକେ କରିଦେଲି, ସମସ୍ତେ ଯେ ଯାଏ ଖାଇଗଲେଣି। ଆଉ ଗ୍ୟାସ୍ ଆସିଲେ ରୋଷେଇ ହେବ। ଆଉ ମୁଁ ଯାଉଛି ଏବେ ଖାଇବି। ଏବେ ତ ଭେଜିଟେବୁଲ୍ ଉପମା ବାଢ଼ିଦେଲି, ଆଉ ଜଲ୍ଦି ଜଲ୍ଦି ଖାଇଦେବା।
ଉପମା ଖାଉଛି। ଆଉ କାଲି ରାତିରେ ତରକାରୀ ଟିକେ ଥୁଆ ହେଇଥିଲା, ତାକୁ ଗରମ କରିକି ଖାଇଦେଉଛି ଟିକେ ନାକୁ। ବଢ଼ିଆ କଞ୍ଚା ଲଙ୍କା ପକେଇଛି, ଟେଷ୍ଟି ଟେଷ୍ଟି କଞ୍ଚା ଲଙ୍କା। ଗ୍ୟାସ୍ କେତେବେଳକୁ ଆସିବ ରୋଷେଇ ଆଉ ହେଇଗଲା। ସକାଳୁ ଟିକେ ଉପମା ସମସ୍ତେ ଖାଇକି ଗଲେ। ଖାଇବା ପିଇବା ତ ସରିଲା। ଆଉ ଏଠି ତ କ୍ଷୀର ସିଝୁଛି। ଆଉ ଆଜି ତ ଗ୍ୟାସ୍ ମନା କଲା ଦବନି ବୋଲି, ଯେ ଗ୍ୟାସ୍ ବୁକିଂ ହେଇଥିଲା, ଗ୍ୟାସ୍ ଦବନି। ତେଣୁକରି ଗୋଟେ ବାହାରୁ ଛୋଟ ଗ୍ୟାସ୍, 5 କିଲିଆ ଗ୍ୟାସ୍ଟା ଭର୍ତ୍ତି ହେଇକି ଆସିଲା, ରୋଷେଇ ହେବ। ଦେଖିବା କେମିତି 5 କିଲିଆ ଗ୍ୟାସ୍ଟା କେମିତି ଆସିଲା, କ'ଣ ହେଲା। ଫ୍ରେଣ୍ଡସ୍, ଏବେ ତ ଗ୍ୟାସ୍ ଆସିଗଲା, ଚୁଲି ଲାଗିଲାଣି, ଆଉ ଭାତ ପାଣି ବସିଲାଣି, ଡାଲି ପାଣି ବସିଗଲାଣି। ଆଜି ତ ସୋମବାର, ଅରୁଆରେ ରୋଷେଇ ହେବ। ଆଉ ଆଜି ଭାତ, ଡାଲମା, ବାଇଗଣ ଭଜା, କାକୁଡ଼ି ସାଲାଡ଼, ଆଜି ଲଞ୍ଚ ଆଇଟମ୍ ଏତିକି। ଏବେ ଦେଖିବା।
ଏବେ ତ ପରିବା ପତ୍ର ସବୁ କଟା ହେଇଗଲା। ଏଠି ଚାଉଳ ଡାଲି ସବୁ ଥୋଇଦେଲି। କାକୁଡ଼ି ସାଲାଡ଼ ହେବ, ଡାଲମା ହେବ, ବାଇଗଣ ଭଜା ହେବ, ଆଉ ଏଠି ପାମ୍ପଡ଼ ଛଣା ହେବ। ଆଉ ଏତିକି ଅଛି ଲଞ୍ଚ ଆଇଟମ୍। ପାଣି ତ ତାତିଗଲାଣି, ଚାଉଳ ଧୋଇକି ବସେଇଦେବା। ଡାଲି ପାଣି ତାତିଗଲାଣି, ଡାଲମା ବସେଇଦେବା ଜଲ୍ଦି ଜଲ୍ଦି।
ଚାଉଳ ଡାଲି ପକେଇଦେବା। ଭାତ ଡାଲମା ବସିଲା। ଆଉ ଏବେ ବାଇଗଣରେ ଲୁଣ ହଳଦୀ ଗୋଳେଇ ଦେବା। ଲୁଣ ହଳଦୀ ଗୋଳେଇ ଦେଇକିରି ବାଇଗଣ ଭଜାଟେ କରିବା। ଯାହା ହଉ ସିଲିଣ୍ଡରଟା ପଳେଇ ଆସିଲା। ଓହୋ, କ'ଣ ଖାଇବା ତ ପୁଣି ସିଲିଣ୍ଡର ଆସିଲେ ତ ପୁଣି ଗ୍ୟାସ୍ ଲଗେଇଲେ ଖାଇବା, ନହେଲେ ଭାରି ହଇରାଣ। ଇଣ୍ଡକ୍ସନରେ ଆଜି କରିଥିଲି ଯେ ଉପମା, ବହୁତ ତକଲିଫରେ କଲି, କିନ୍ତୁ ଭଲ ହେଉନି ଇଣ୍ଡକ୍ସନରେ, ତଥାପି କାମ ଚଳିଗଲା ଇଣ୍ଡକ୍ସନରେ। ଆଉ ଯାହା ହଉ ରୋଷେଇଟା ମୋର ଗ୍ୟାସ୍ ଆସିଗଲା, ସିଲିଣ୍ଡରଟା ବୋଲି ହେଇଗଲା। ଆଉ ରୋଷେଇ ତ ବସିଗଲାଣି, ଜଲ୍ଦି ଜଲ୍ଦି ଅରୁଆ ଭାତ, ଡାଲମା, ବାଇଗଣ ଭଜା, କାକୁଡ଼ି ସାଲାଡ଼, ପାମ୍ପଡ଼ କରିଦେଲେ ଜଲ୍ଦି ଜଲ୍ଦି ଖାଇଦେବା। ଭୋକ ଲାଗିଲାଣି ଜଲ୍ଦି ଜଲ୍ଦି। 2:40 ବାଜିଲାଣି, ରୋଷେଇ ସରିନି। ଗ୍ୟାସ୍ ଆସିଲା, ସିଲିଣ୍ଡର ଆସିଲା, ଯାଇକି ପରିବାପତ୍ର କଟାକଟି ହେଇକିରି ରୋଷେଇ ବସିଲା। ଏବେ ତ ଡାଲି ସିଝିଗଲା, ଏବେ ଡାଲମା ବଘରା ହେବ ଡାଲମାଟା। ଆଉ ଲଙ୍କା, ଫୁଟଣ, ନଡ଼ିଆ ସବୁ ପଡ଼ିକିରି ଡାଲମାଟେ ହେବ। ଲଙ୍କା ପକେଇବା। ନଡ଼ିଆ କରିଦେଇଛି। ଟେଷ୍ଟି ଟେଷ୍ଟି ଡାଲମା।
ତ ବାଇଗଣରେ ଲୁଣ ହଳଦୀ ଗୋଳେଇ ଦେଲି। ତାୱା ବସେଇ ଦେଇକି ଜଲ୍ଦି ଜଲ୍ଦି ଗୋଟେ ବାଇଗଣ ଭଜା କରିଦେବା। 3ଟା ବାଜିଗଲାଣି, ଆଜି ଖାଇବାକୁ ଗଲାବେଳକୁ ଡେରି ହେଇଗଲାଣି। ପିଲାମାନେ ଖାଇବେ। ତ ଏବେ ବାଇଗଣ ଗୋଟେ ଗୋଟେ କରି ପକେଇଦେବା। ଆଉ ଆଜି କିଛି ନାହିଁ, ଡେରି ହେଲାଣି। ବାଇଗଣ ଭଜା ବସିଲା। ତ ଏବେ ତ ଭାତଟା ହେଇଗଲା, ଡାଲମା ତ ହେଇଗଲାଣି। ଆରେ ବା, ମିଟୁ ସିରିଞ୍ଜରେ ଖାଉଛି ରେ। ହଁ, ସିରିଞ୍ଜରେ ଖିଆ ହେଉଛି, ଚାମଚ କିନା ହଉନି। ଦେଖି ତାତିଥିବ। ସିରିଞ୍ଜରେ ଖାଉଛି ରେ। କେଡ଼େ ଗେଲ ବସର ହେଇକିରି ଖାଉଛି ବା। ଦେଖିବା ମୋ ବାଇଗଣ ଭଜାଟା କ'ଣ ହେଲା। ମୋ ବାଇଗଣ ଭଜା ବସେଇକିରି ଯାଇଥିଲି। ମୋ ବାଇଗଣ ଭଜା ବସେଇକିରି ଯାଇଥିଲି। ପାମ୍ପଡ଼ ପକେଇବା। ତେଲ କରି ତାତିଗଲାଣି, ପାମ୍ପଡ଼ ପକେଇଦେବା ଜଲ୍ଦି ଜଲ୍ଦି। ଆଉ ଏତକ ବାଇଗଣ ରହିଲା, ଭାଜିଦେବା, ଜଲ୍ଦି ଜଲ୍ଦି ଖାଇବା। ଟେଷ୍ଟି ଟେଷ୍ଟି ପାମ୍ପଡ଼। ଛାଣିଦେବା, ଛାଣିଦେବା। ହେଇଗଲା ପାମ୍ପଡ଼, ବନ୍ଦ କରିଦେବା।
ଏବେ ତ ପିଲାଙ୍କ ପାଇଁ ବାଢ଼ିଦେଲି, ମୋ ପୁଅ ପାଇଁ ବାଢ଼ିଦେଲି। ଆଉ ଯିବା, ଜଲ୍ଦି ଜଲ୍ଦି ଖାଇବାକୁ ଦେଇଦେବା, ତାଙ୍କୁ ଭୋକ ହେଲାଣି। ଆଜି ବହୁତ ଡେରିରେ ରୋଷେଇ, ଜଲ୍ଦି ଜଲ୍ଦି ଖାଇବାକୁ ଦେଇଦେବି। ଆସରେ ଖାଇବ। ଫ୍ରେଣ୍ଡସ୍, ଏବେ ତ ଏତେ ଗରମ ହେଲାଣି ଯେ ଆଉ ରୋଷେଇ ବି କରିହେଉନି। ପୁରା ଗରମ ଟିକେ ଟିକେ ପଡ଼ିଲାଣି ଯେ ଭାରି ଗରମ ଲାଗୁଛି। ଆଉ ତ 15 ଦିନ ମାସେ ହେଇଗଲେ ଏସି ଚାଲିବ ଆଉ ଗରମକୁ। ଏବେ ଟିକେ ଚଳୁଛି, ଗରମ ହେଲେ ବି ସୁଦ୍ଧା ପବନ ଆସୁଛି ଟିକେ, ବେଶୀ ଖରା ଟାଣ ହେଇନି, ତଥାପି ପ୍ରବଳ ଖରା ହେଲାଣି। ଆଉ ବାଇଗଣ ବସେଇ ଦେଇକି ଆସିଛି, ଯାଉଛି ଟିକେ ବସିବି ପବନରେ, ତାପରେ ଆଉ ଟିକେ ପରେ ଯିବି।